ଲକଡାଉନର ସୁଯୋଗ ନେଇ ଝାଡ଼ଖଣ୍ଡରୁ ବିଦେଶୀ ମଦ ଆଣି ରାଉରକେଲା ସହର ଏବଂ ଜରେଇକେଲା ଅଞ୍ଚଳରେ ଚୋରାରେ ବିକ୍ରି କରୁଥିବା ଅଭିଯୋଗରେ ରାଉରକେଲା ଅବକାରୀ ବିଭାଗ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ସମୟରେ ଦୁଇ ଅଭିଯୁକ୍ତଙ୍କ ନିକଟରୁ 120 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଜରେଇକେଲା ଅଞ୍ଚଳରୁ ବିଶେଶ୍ୱର ଗୋପ ଏବଂ ସିଭିଲ ଟାଉନରୁ ଶଙ୍କର ସାହୁଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ।
ଚଢ଼ାଉରେ ବିଶେଶ୍ୱର ଗୋପ ବୋଲି ଜଣେ, ତାଙ୍କ ପାଖରୁ 73.800 ଲିଟର ଆପଣଙ୍କର ଫରେନ୍ ଲିକର ଏବଂ 37.700 ବିଏଲ୍ର ବିୟର ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଆକଳନ କରୁଛୁ। ଏବଂ ଠିକ୍ ସେହିପରି ଗତ ସନ୍ଧ୍ୟାରେ ମଧ୍ୟ ଗୋଟିଏ ରେଡ଼୍ ହେଇଥିଲା ଟାଉନସିପ୍, ସିଭିଲ୍ ଟାଉନସିପ୍ରୁ, ଆଉ ସେଠୁ ଶଙ୍କର ସାହୁ ବୋଲି ଜଣେ ବ୍ୟକ୍ତି, ତାଙ୍କ ପାଖରୁ 7 ଲିଟର 500 ବିଏଲ୍ର ଆମେ।